ଭାରତର ଶିକ୍ଷାମନ୍ତ୍ରୀ welcome, welcome.
ଜୋତା ଚପଲ, ଜୋତା ଚପଲ ଟିକେ ବାହାର ରଖନ୍ତୁ, ଜୋତା ଚପଲ ଟିକେ ବାହାର ରଖନ୍ତୁ।
ଦେବାୟ ନମୋ ନମଃ।
ଫୁଲମାଳ ଦିଅ। ଓମ୍ ଶ୍ରୀ ତତେ ଲକ୍ଷ୍ମୀରାତ୍ରେ ସର୍ବଲୋକେ ମହି।
କାଳ୍ପନିକ ଚିତ୍ର।
ପାଣି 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 ପାଣି। ସୁଯୋଗ ଦିଅ।
ଆରେ ଇଏ ତ
ଭାଇକି ଦିଅ।
ଧର୍ମନଗର, ଧାମନଗର ନୁହେଁ, ଧର୍ମନଗର। ଦୁଇ ଜଣ।
ଗୋଟେ ଛୋଟ ଲାଇବ୍ରେରୀ ସାର୍ କରୁଛୁ। ମୁକୁନ୍ଦ ଦେବଙ୍କର ହିଷ୍ଟ୍ରି ତଥା ଓଡ଼ିଶାର ବି ଯେଉଁ ୱାରିୟରମାନଙ୍କର ହିଷ୍ଟ୍ରି ଗୁଡ଼ା ସେ ଲାଇବ୍ରେରୀ ସାର୍ ରହିବ। Audio visual room, AR VR room ଆଉ ଡିସପ୍ଲେ ହଲ୍ ସାର୍ ତା ଭିତରେ ଆମେ ସାର୍ କରୁଛୁ। ସାର୍, ନେକ୍ସଟ ହେଉଛି ସାର୍, ଯେଉଁଠି ଆମେ ଯାଇଥିଲୁ ସାର୍, ଅର୍ଜୁନ ଗଛ ଅଛି ଆଉ ଷ୍ଟାଚୁ ଅଛି, ସେଠି ଗୋଟେ ସାର୍ ଆମେ ପାର୍କ କରୁଛୁ ଯେହେତୁ।
ବହୁତ ବହୁତ ଧନ୍ୟବାଦ।
ବହୁ ସଂଖ୍ୟାରେ ଉପସ୍ଥିତ ଥିବା ମା ମାନେ, ଯୁବକ ସାଥୀମାନେ, ମୁଁ ମା ଭଦ୍ରକାଳୀ, ବାବା ଆଖଣ୍ଡଳମଣି, ବାବା ଗୋପେଶ୍ୱର ମହାଦେବଙ୍କୁ ପ୍ରଣାମ ଜଣାଇକି ମୋର ବକ୍ତବ୍ୟ ଆରମ୍ଭ କରୁଛି। ବନ୍ଧୁଗଣ, 22 ନଭେମ୍ବର 2025 ଓଡ଼ିଆ ଭାବେ ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟର ଦିନ। ଆଜିଠୁ 457 ବର୍ଷ ପୂର୍ବେ ଏଇଠି ଓଡ଼ିଶାର ତତ୍କାଳୀନ ଉତ୍କଳ କଳିଙ୍ଗର ଶେଷ ହିନ୍ଦୁ ରାଜା ମହାରାଜ ମୁକୁନ୍ଦ ଦେବ ଷଡ଼ଯନ୍ତ୍ରର ଶିକାର ହେଇଥିଲେ ଏହି ଗହିରା ଟିକିରିଠାରେ। ବଙ୍ଗରୁ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ସାମ୍ରାଜ୍ୟ ବିସ୍ତାର କଲା ପରେ ଶିଖି ବନେଇଙ୍କର ଷଡ଼ଯନ୍ତ୍ରରେ, କଳା ପାହାଡ଼ର ଆକ୍ରମଣରେ ଏକ ମହାସଂଗ୍ରାମ କରି ଓଡ଼ିଆ ଅସ୍ମିତା ସାମୟିକ ଭାବେ ପରାଜୟ ହେଇଥିଲା ଏହି ପବିତ୍ର ଭୂମିରେ। ଏଇପାଇଁ ଓଡ଼ିଆଙ୍କ ପାଇଁ ଏ ଗହିରା ଟିକିରି, ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲା ଏଇପାଇଁ ପବିତ୍ର। ଏଇଠି ମୁକୁନ୍ଦ ଦେବ ବୁଝାମଣା କରିନଥିଲେ।